ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ପୁଣି ଥରେ ଆଉ ଥରେ ବ୍ଲଗ ଷ୍ଟାର୍ଟ ହେଇଗଲା। ଆଉ ସକାଳ ତ ପାଇଗଲାଣି, ଆଙ୍କେ ସମସ୍ତେ ଶୋଇପଡ଼ିଲେ। ଟ୍ରେନରେ ହାଲିଆରେ ଆସିଥିଲେ, ମୋତେ ଆଉ ନିଦ ତ ହଉନି। ଆଉ ମୁଁ ଭାବିଲି ଆଙ୍କେ ତ ଶୋଇଛନ୍ତି, ଟିକେ ମାଛ ବଜାର ଟିକେ ଯିବି ଆଉ ଟିକେ ଦେଖେଇଦିଏ ଆପଣମାନେ। ଖଡ଼ଗପୁରର ଗାଦିରେ ମୁଁ ବ୍ଲଗଟା ଯାଇଛି, ବହୁତ ଆଗରେ ଛାଡ଼ିଥିଲି, ସେଇଟା ଦେଖିଦିଏ କି ନାହିଁ ମୁଁ ଜାଣିନି। ତ ପୁଣି ଥରେ ଆଉ ଥରେ ମୁଁ ମାଛ ଆଣିବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ହୋଲସେଲରେ ଏଠି ଗାଦି ବସୁଛି ହେଲା, କେତେ ପ୍ରକାରର ମାଛ, ବିଭିନ୍ନ ପ୍ରକାରର ମାଛ। ସେ ମାର୍କେଟଟା 4ଟା ରାତିରେ ଖୋଲା ହେଇଯାଉଛି, ମାନେ ସକାଳୁ ସବୁ ବେପାରୀ ମାନେ ସେଠୁ ମାଛ ନେଇକି ଅନ୍ୟ ଅନ୍ୟ ଜାଗାରେ ସବୁ ବିକୁଛନ୍ତି ନା, ସେଇଟା ପାଇଁ କହି ସକାଳ 4ଟା ବେଳକୁ ଖୋଲି ଯାଉଛି। ତ ମୋତେ ମନେ ପଡ଼ିଗଲା, ଆଉ ମମି ଆଗେ ତ ଆସିଛନ୍ତି, ମାଛ ଟିକେ ବଡ଼ ଟିକେ ଆଗେ ଆଣିବା। ତ ମୁଁ ସେଇଟା ପାଇଁ କହିକି ଯିବି, ଆଉ ଯାଇକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ସୁଟ୍ କରିକି। ଆଉ ଦେଖନ୍ତୁ, 5ଟା ହେଇଗଲାଣି ଟାଇମଟା, 5ଟା ଅଧେ ହେଇଗଲାଣି। ଆଉ ମୁଁ ଯାଉଛି ଏବେ ମାର୍କେଟକୁ ଯାଉଛି, ଯାଇକି ଆପଣମାନଙ୍କୁ ସେଇଠି ଦେଖଉଛି। ରହିତ କେତେ ପ୍ରକାରର ମାଛ, ଆପଣମାନେ ମାତ୍ର ଦେଖିବେ, ସ୍କିପ୍ କରିବେନି ଭିଡ଼ିଓଟିକୁ ହେଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ଖଡ଼ଗପୁର ଗୋଲ ବଜାର ମାଛ ଗାଦିକୁ। ଆଉ କେତେ ବିଭିନ୍ନ ପ୍ରକାରର ମାଛ ଅଛି ଦେଖନ୍ତୁ, କେତେ ମାନେ 5 କିଲୋ 10 କିଲୋ ଏମିତି ଟାଇପ୍ର ଓଜନ କରି ସବୁ ବେପାରୀମାନେ ନେଉଛନ୍ତି। କେତେ ପ୍ରକାରର ମାଛ ଦେଖ। ମୁଁ ତ ମାଛର ସବୁ ଏତେ ନାଁ ଜାଣିନି, ଆଉ ମୌସୁମୀ ବି ଟିକେ ଦେଇଦେବ ଭଏସ୍, କାହିଁ କହିଲେ ମାଛ ଗାଦିରେ ପୁରା ଏତେ ସାଉଣ୍ଡ ଯେ କହିହେଉନି, ଏତେ ଏଚେରେ ପେଚେରେ, କାହିଁ କହିଲେ ଦୁନିଆର ଲୋକ ଥାଉଛି ତ ସେଇଟା ପାଇଁ କହିକି ସେ ସାଉଣ୍ଡଟା ମୁଁ କଟେଇକି ଆମେ ଭଏସ୍ ଟିକେ ଦଉଛୁ। ଆଉ ଏଇଟା ଦେଖନ୍ତୁ, ପାମ୍ପଲେଟ୍ ମାଛ ବୋଧେ ନାଇଁ କି? ଏଇଟା ପାମ୍ପଲେଟ୍ ମାଛ କହୁଛି ନା?
ହଁ।
ଆଉ ମାଛ ବଜାରରେ ତ ଜାଣିଛ ଦୁନିଆର ଆଉ କାଉ ହବ, ଆଉ ସେଥିପାଇଁ କହି ଭଏସ୍ ଦେଲୁ। ଆଉ
ଏଇଟା ଦେଖ, ଫ୍ରେଶ ଇଲିଶି ପୁରା ବରଫ ଦେଇକି ରଖା ହେଇଛି ସାଙ୍ଗମାନେ, ଏଇଟା ପୁରା ଫ୍ରେଶ। ଆଉ ଏଇଟା ହଉଛି ଗଣିଆ ମାଛ, ଆଉ ଏଇଟା ହଉଛି କୁକର ଜୀବ।
ଏଇ ଲମ୍ବା ଲମ୍ବା। କୁକୁର ଜୀବ?
ହଁ, ଏଇଟା ହଉଛି ଯୋଉ ମାନେ ପୁଟି ଟାଇପର।
ଏଇଟା ଦେଖ, ଏଇଟା କଣ
ଏଇଟା ହଉଛି କାତଲା। ସବୁ ଆଇସ୍ ଦେଇକି ରଖିଛନ୍ତି, କୋଉଟା ଫ୍ରେଶ ନାହିଁ।
କାତଲା ଯେ ଓଡ଼ିଆରେ ସେଇଟା କଣ କହୁଛି? ରୋଇ ଭାକୁର ନା?
ଭାକୁର, ହଁ।
ଭାକୁର।
ଭାକୁର ମାଛ ଏ ସବୁ ଯାହା ପୁରା ଦେଖନ୍ତୁ, ମାନେ ବଡ଼ ସାନ ଭେରାଇଟି।
କେତେ
ଆଉ ଏଇଠି ସବୁ କିଲୋ କିଲୋ ହିସାବରେ ମିଳୁଛି।
କେତେ ବଢିଆ ଇଲିଶି।
ବେଶୀ ମାନେ କ୍ୱାଣ୍ଟିଟିରେ ଆପଣମାନେ ନେଇପାରିବେ ଏମିତି ଟାଇପର। ଆଉ ଯେତିକି ବେପାରୀ ମାନେ ଅଛନ୍ତି ସମସ୍ତେ ଏଇଠୁ ଆଗା ଉଠଉଛନ୍ତି ମାଛ ଗାଦି। ଆଉ ଏଇଟା ଦେଖନ୍ତୁ, ମାନେ ହୋଲସେଲରେ ବି ମିଳୁଛି, ମାନେ ଯିଏ ଆମର ଭଳିଆ ଯେମିତି କିଲେ ଦେଢ଼ କିଲେ ନେବାକୁ ଚାହୁଁଛନ୍ତି, ସେମାନେ ବି ଯାଇ ନେଇପାରିବେ। ଆଉ ଏଇଟା ପୁରା ଷ୍ଟାର୍ଟିଂ ହେଇଯାଉଛି ରାତି 3ଟା 4ଟାରୁ ପୁରା। ସେଦିନ ବର୍ଷା ବି ହେଉଥିଲା, ଦେଖନ୍ତୁ ପୁରା ଗହଳି। ଆଉ କାନଗୁର୍ଦା ମାଛ ସବୁ ଦେଖନ୍ତୁ କି ବଡ଼ ବଡ଼ ରହିଛି। ଆଉ ଏଇଟା ହେଉଛି କାରା, ଛୋଟ ଛୋଟ ଅଛି। ଆଉ ଏ ମାଛଟା ହଳଦୀ ପାଣି କଲେ କଞ୍ଚା ମରିଚ ଦେଇକି ବହୁତ ବଢ଼ିଆ ଲାଗିଥାଉଛି। ଆଉ ଏସବୁ ମାଛ ଯାହା ନା ସାଙ୍ଗମାନେ, ବହୁତ ଗୁଡ଼ିକ ଭେରାଇଟିର ଅଛି। ମୁଁ ବି ବେଶୀ କିଛି ନାଁ ଯାକ ଜାଣିନି, ବଟ୍ ମୋତେ ଯୋଉଟା ଯୋଉଟା ଜଣା ଅଛି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ତ ସବୁ ଦେଖୁଛନ୍ତି, କ'ଣ କ'ଣ ନାଁ ଯାହା ମୁଁ ଜାଣିନି ଭଲିକି। ଆପଣ ଯଦି ଜାଣିଥିବେ କହିଲେ ମୋତେ ଟିକେ ଜଣେଇବେ କମେଣ୍ଟ ଦ୍ୱାରା। ଆଉ ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭେରାଇଟିର। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଯାକ। ଏଇଠି ମଧ୍ୟ ସାଙ୍ଗମାନେ ଚିଙ୍ଗୁଡ଼ି ମିଳୁଛି, ମାତ୍ର ଜିଅନ୍ତା ନାହିଁ। ଦେଖନ୍ତୁ, ସବୁ ଆଇସ୍ ଦିଆହେଇଛି। ଆଉ ଏସବୁ ମାଛ ଯାହା ବାହାର ସାଇଡ଼ରୁ ଆଗ ଆସୁଛି।
ରୂପଚାନ୍ଦି।
ଏଇଟା ରୂପଚାନ୍ଦି ମାଛ। ଆଉ ଏଇଟା କଉ ଯୋଉ ତେଲାପିଆ କହୁଛନ୍ତି। ଆଉ ଏଇଟାକୁ ସେଇଟା କ'ଣ ଖଇଙ୍ଗା, ସବା ଖଇଙ୍ଗା, ଆଉ ଇଲିଶି, କ'ଣ କ'ଣ ସବୁ ଏସବୁ ମାଛ ଯାହା ତ ମୁଁ ବିଲକୁଲ ମଧ୍ୟ ନାଁ ଜାଣିନି। ଆଉ ଏଇଟା ଲେଉଟିଆ ମାଛ ସବୁ କହୁଛନ୍ତି। ଆଉ ଏଇଟା ରୋଇ ଭାକୁର ତ ପୁରା ଭେରାଇଟି ଭେରାଇଟି, ମାନେ ବଡ଼ ସାନ ମିଡ଼ିୟମ।
ଭାକୁର।
ଆଉ ଏଇଟା ସୁନା ପାଣି ମାଛ, ସବୁ ଟାଇପ୍ର ଅଛି। ଆଉ
ଜିଅନ୍ତା ମାଛ ଯାହା ବି କେତେ ବଢ଼ିଆ ବଢ଼ିଆ ଆସିବ, ଦେଖନ୍ତୁ ଆପଣମାନେ, ସ୍କିପ୍ କରିବେନି। ଏଇଟା ତ କେତେ ବଡ଼, କେତେ ବଡ଼ ଥିଲା ଜାଣିଛୁ। ମୁଁ ଆପଣମାନଙ୍କୁ ମୋବାଇଲରେ ଦେଖିଲେ ଏମିତି ଲାଗୁଥିବ, ମୁଁ ପାଖରେ ସୁଟ୍ କରିଥିଲି, କେତେ ବଡ଼। ଦେଖନ୍ତୁ ଜିଅନ୍ତା ଜିଅନ୍ତା। ଏଇଟା କ'ଣ କହୁଛି ମାଛଟା?
ଏଇଟା ବୋଲେ ରୋଇ ଭାକୁର
ଭାକୁର କୁହାହଉଛି ନା?
ଏଇଟା ଟିକେ ପାଖୁ ପାଖୁ ହଉଛି, ଏଇଟା ଟିକେ ଫ୍ରେଶଟା। ମାନେ ଏଇଠି ଟିକେ ବନ୍ଧ ନଦୀ ଅଛି ତ, ସେଇଠୁ ଆଣିକି ଏମିତି ତଳେ ଛେଚି ଦେଇଛି ତ ତା ଜୀବନଟା ହାକୁ ସାକୁ ହାକୁ ସାକୁ ହଉଛି ଆଉ।
ଏବେ ବଢିଆ ଡେଆଁ ମାଛ ସବୁ ଦେଖ ଦେଖ, କେତେ ବଢିଆ ଡେଉଁଛି। ମୁଁ ଦେଖି ଯୋଉ ସରଦା ଲାଗିଲା ଏ ମାଛ ସବୁ, ମୁଁ ନେଇ ପଳେଇବି କହି ଭାବିଲି ଦିଟା।
ଏମିତି ମାଛଟି ହବ ପୁରା ରକ୍ତିଆ ମାଛଟି କାଟିକି ପୁରା ପଖାଳ ଭାତ ସାଙ୍ଗରେ କି ମାଡ଼ଟା ହବ ନେଇ ସାଙ୍ଗମାନେ। ଦେଖନ୍ତୁ, ପୁରା ଫଡ଼ ଫଡ଼ ହେଇକି ଡେଇଁକି ତଳ ଉପରେ ପଡ଼ୁଛି। ଏମିତି ଇଚ୍ଛା ଲାଗୁଛି ଭିତରୁ ଏମିତି ଗୋଟେ କାଢ଼ିବି, ପୁରା ଛିଲା ଛିଲି କରି ତାକୁ ଭାଜି ପୁରା ଚାଲିବ ମାଡ଼। ତ ସାଙ୍ଗମାନେ, ଏସବୁ ମାଛ ଯାହା ଦେଖନ୍ତୁ ଫିଙ୍ଗେଇ ଦେଉଛି ନା, ପିତା ବି ଟିକେ ଲାଗୁଥିବ, ବଟ୍ ମାତ୍ର ଆମେ ଆଣିନୁ, ଏମିତି ଖାଇନୁ ଏମିତି। ଆଉ ଏଇଟା ଦେଖନ୍ତୁ ସବୁ ସମୁଦ୍ର ମାଛ ଯାକ। ଆଉ ଏଇଟା ଆମର ଶାବଳା ମାଛ ବି ଥିଲା, ଦେଖନ୍ତୁ ଶାବଳା ମାଛ ବି ଆସିଥିଲା। ଆଉ ଏଇଟା ଯେତିକ ଯାକ ମାଛ ଅଛି ଏ ସବୁ ମିଲାବଟ। ଏଇଟା ହେଉଛି ଟେଙ୍କି ମାଛ, ବ୍ରହ୍ମପୁରରେ ଏଇଟାର ବଡ଼ ବଡ଼ ମିଳୁଛି, ଏଇଠି ଟିକେ ଛୋଟ ଛୋଟ ମିଳୁଛି।
ବଡ଼ ବି ମିଳିଥାଉଛି ଯେ ନଥିଲା ଆଉ ସେଦିନ।
ସେଦିନ ନଥିବ, ମାତ୍ର ଆସୁଛି ସବୁ ଭେରାଇଟିର। ଆଉ କୁମୁରି ଗୁଣା ମାଛ, ସେଇଟା ବି ଆମକୁ ଟିକେ ଭଲ ଲାଗୁଛି, ସେଇଟା ବି ନଥିଲା। ଆଉ ଏଇଟା ଦେଖନ୍ତୁ ମାଛ ଯାହା କେମିତି ହାଲୁ ହାଲୁ ହେଉଛି ନା।
ଏଇଟା ବଢ଼ିଆ ଲାଗୁଛି ଦେଖନ୍ତୁ, ସେ ଅନଉଛି ହାଲୁ ହାଲୁ ପାକୁ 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 ପାଟିଟା କରୁଛି।
ମୁଁ ଗୋଟେ ସାନ କାତଲା ଏଠି ଧରିକି ପଳେଇ ଆସିଲି ଘରକୁ। ଆଉ
ତ ସାଙ୍ଗମାନେ, ମୋର ମାର୍କେଟିଂ ସରିଲା। ଆଉ ମାଛ ଗାଦିଟା ତ ଦେଖିଲେ ଆପଣମାନେ, କେତେ ବଢ଼ିଆ ଅଛି ନା? ସବୁ ସେଇଠି ଶସ୍ତାରେ ମିଳୁଛି। ଯେତିକି ମାଛ ବେପାରୀ ସବୁ ସେଇଠୁ ଆଗେ ସବୁ କିଣିକି ନେଇକି ବିକୁଛନ୍ତି ମାଛ। ଆମର ସେଇଟା ହେଉଛି ମାଛ ଗାଦି କହୁଛନ୍ତି ଖଡ଼ଗପୁରର, ଆଉ ଗୋଲ ବଜାରରେ ଆଗା ଅଛି। ଆଉ ଆଈ ଆଙ୍ଗେ ମା ଆଙ୍ଗେ ସବୁ ଉଠି ପଡ଼ିଲା। ଦେଖ, ଆଈ ଏଇଠି ବସିଛି, ଦେଖୁଛି ଇଆଡ଼େ, ଆଉ ମା ସିଆଡ଼େ ପିଲାଟା ଧରିଛି। ଦେଖ, ମା ସକାଳୁ ଉଠି ଗୁଗଲ ଧରି ଦେଇଛି, ସେ ଖାଲି ତାର ଚୁଙ୍ଗାଟା ମାରି ଦଉଛି ପାଟିରେ, ଆଉ କ'ଣ କହିବି। ଆଉ ଛେନାପୋଡ଼ ଏସବୁ ତ ଆସିଛି, ମୁଁ ଦେଖେଇ ଆପଣମାନଙ୍କୁ ପଛକୁ। ମାଛ ଆଉ ମଟନ୍, ବ୍ରହ୍ମପୁରରୁ ତ କିଏ ଆସିଲେ ଫାଷ୍ଟ ମଟନ୍ ହବ। ଆଉ କଙ୍କଡ଼ା ମଧ୍ୟ ଆଣିଛି, ସେ ମୌସୁମୀ ସେପଟେ ୱାଶ୍ କରୁଛି, ମୁଁ ଦେଖାଉଛି ରହିତ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କଙ୍କଡ଼ା ୱାଶ୍ କରିଦେଇଛି ଆଉ ସଫା ମଧ୍ୟ କରିଦେଇଛି। ବଢ଼ିଆ ହେଇଛି ନା କଙ୍କଡ଼ା ଯାକ? ଆଉ ଏପଟେ ରହିଲା ଦେଖନ୍ତୁ ମଟନଟା। ଆଉ ଖଡ଼ଗପୁରରୁ ତ ମୁଁ ଆପଣମାନଙ୍କୁ କହିଥିଲି, ବ୍ରହ୍ମପୁରରୁ କିଏ ବି ଆସିଲେ ମଟନ୍ ଟିକେ ହବାଟା ହେଉଛି ଆଗା। ତାଙ୍କେ ଏଇଠିର ମଟନ୍ ଖାଇବା ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ମଟନ୍ ଟିକେ ଆସିଛି। ଆଉ ମାଛଟା ତ ସଫା କରୁଛି ମୌସୁମୀ ବସିକି, ତାର ଅଣ୍ଟା ବଥା ହେଇଗଲାଣି ପରା, ସେଟା ପାଇଁ ବେଲ୍ଟ ବାନ୍ଧି ସଫା କରୁଛି। ୱାଶ୍ କଲା ପରେ ସେ ମାନେ ତରକାରୀ ବନେଇଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମଟନର ପିସ୍ ଗୁଡ଼ାକ ସବୁ ଦେଖନ୍ତୁ କେତେ ବଢ଼ିଆ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ନଳିଆ ହାଟଟା କୁଆଡ଼େ ଗଲା ନା? ଏଇଟା ହେଉଛି ସିନା ପିସ୍, ଚାପ୍ ପିସ୍। ପିସ୍ ଯାକ ଦେଖୁଛ ନା, କେତେ ଭଲ ହେଇଛି, ବଡ଼ ବଡ଼ ପିସ୍ ପୁରା ହେଇଛି। ଆଉ ମଟନର ରେସିପି, କଙ୍କଡ଼ାର ରେସିପି ତ ମୁଁ ଦେଇପାରିବିନି ସାଙ୍ଗମାନେ। ତ ସାଙ୍ଗମାନେ, ମଟନ, କଙ୍କଡ଼ା, ମାଛର ବହୁତ ଗୁଡ଼ିକ ତ ରେସିପି ବି ସବୁ ଦେଇଛି, ଆଉ ମୁଁ ଲିଙ୍କ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ ମୋ ଲିଙ୍କକୁ ଯାଇକି। ଆଉ ମୁଁ ଟିକେ ଗାଧେଇବାକୁ ଯିବି ତ, ଗରମ ହେଲାଣି, ଆଉ ଟିକେ ଗାଧା ପିଧା ହେଇକି, ଆଉ ମୋର ତ ଆମିଷ ଖାଇବା ବାର ହେଲେ ପଖାଳ ଟିକେ ହବ। ତ ମାଛ ଗୁଡ଼ିକ ଟିକେ 2-3 ପିସ୍ ଫ୍ରାଏ କରିକି ମୁଁ ଖାଇବି, ଖାଇଲା ବେଳକୁ ମୁଁ ଦେଖେଇବି ହେଲା। ଆଉ ଦିନର ଲଞ୍ଚଟା ରେଡ଼ି ହେଇଗଲା ମୋତେ, ସେଇଟା ମଧ୍ୟ ଖାଇଲା ଟାଇମ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି ହେଲା। ତ ସାଙ୍ଗମାନେ, ମୋର ଗାଧୁଆ ସରିଲା, ମୌସୁମୀକି ଅର୍ଡ଼ର ଦେଇଦେଇଛି ମାଛ ଫ୍ରାଏ କରିବାକୁ। ଆଉ ଏପଟ ଦେଖନ୍ତୁ, ମୋ ପାଇଁ ତ ବ୍ରହ୍ମପୁରରୁ ଆସିଲେ ଜାଣିଥିବେ ଛେନାପୋଡ଼ ତ ଆସିବାର ନିଶ୍ଚୟ ଆଗା ଦରକାର, ଆଉ ନ ଆସିଲେ ବଡ଼ ବିଜାର ଲେଖା ହବ, ଆପଣମାନଙ୍କୁ କହିଥିଲି। ତ ଦେଖିନିଅନ୍ତୁ କ'ଣ କ'ଣ ଆଣିଛି ମୋ ପାଇଁ। ଦେଖନ୍ତୁ ସାଙ୍ଗମାନେ, 2ଟା ପ୍ୟାକେଟ୍ ନେଇକି ଆସିଛି। ଏଇଟା ରହିଲା ଛେନାପୋଡ଼, ବାহ ଜୋରରେ ପୁରା ବାନ୍ଧି ଦେଇଛି। ଆଉ ଏପଟ ରହିଲା କ'ଣଟା? ଏପଟ ରହିଲା ବାଲସା। ବାଲସା ମଧ୍ୟ ନେଇକି ଆସିଛି, ଦେଖନ୍ତୁ କେତେ ବଢ଼ିଆ ରହିଛି ବାଲସା, ସବୁ ଗୋଲ ଗୋଲ ହେଇକି ଛୋଟ ଛୋଟ ସାଇଜ, ରସ ପୁରା ଭରିକି ଅଛି ଆଇରେ। ଏଇଟା ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିବ ଯେ ମୋର ତ ଫେଭରେଟ୍ ଅଲୱେଜ୍ ଛେନାପୋଡ଼ ଆଗା। ମୁଁ ଖଣ୍ଡଡ଼ି କାଢ଼ି ଟ୍ରାଏ କରୁଛି ରହିତ। ସେତେବେଳୁ ତ ଭଲି ଦେଖେଇ ପାରିଲିନି, ଏବେ ଟିକେ ଭଲି ଦେଖି ନିଅନ୍ତୁ। ମୁଁ ଖୋଲିଲି, କେତେ ବଡ଼ ରହିଛି, କେତେ ବଢ଼ିଆ ରହିଛି ଦେଖନ୍ତୁ, ଉପର ମଧ୍ୟ ବଢ଼ିଆ। ଛେନାପୋଡ଼ ମାତ୍ର ମାନିବାକୁ ପଡ଼ିବ ଓଡ଼ିଶାର। ଏବେ ଟେଷ୍ଟ କରି ଜଣାଉଛି ରହିତ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ପିସ୍ଟା ଉଠେଇଲି। ପୁରା ଜୀବନ ଆସିଲା ଭଳିଆ ଲାଗୁଛି ଖାଇଲେ, କି ବଢ଼ିଆ ଟେଷ୍ଟ ମାତ୍ର ଛେନାପୋଡ଼ ମାନିବାକୁ ପଡ଼ିବ ଭାଇ, ସତରେ। ଜବରଦସ୍ତ କିସ ହେଇଛି କହିଲେ ଛେନାପୋଡ଼ଟା ମାନିବାକୁ ପଡ଼ିବ ଭାଇ, ପୁରା କେରକେରା କେରକେରା ହେଇଛି। ମୌସୁମୀ ରେସିପି ସବୁ ବନଉଛି ସେପଟେ। ଆଉ ମାଛ ଭଜାଟା ମୋର ଏବେ କହିଛି ଫ୍ରାଏ କରିବା ପାଇଁ, ସେଇଟା ଆସିଲେ ଆପଣମାନଙ୍କୁ ଦେଖାଉଛି ରହିତ। ଦେଖନ୍ତୁ ସାଙ୍ଗମାନେ, ମୋ ପଖାଳ ରେଡ଼ି ହେଇଗଲା। ଆଉ ଏପଟେ ରହିଲା ମାଛ ଭଜା, କେତେ ସୁନ୍ଦର ଭଜା ହେଇଯାଇଛି, ପୁରା କୁଡ଼କାଡ଼ କୁଡ଼କାଡ଼ ଲାଗିବ। ଆଉ ଏତେ ଯାକ ମାଛ ଭାଜିଛି କହିଲେ ମୁଁ ଏକୁଟିଆ ଖାଇବିନି, ମା ମଧ୍ୟ ଖାଇବ ମୋ ସହିତ। ଏତେ ଦିନ ପରେ ମା ପୁଅ ମିଶିକି ଖାଇବୁ ଆଉ ପଖାଳ ଭାତ। ଆଉ ଗୋଟେ ଆଇଟମ୍ଟି ରହିଯାଇଛି, ମୁଁ ଦେଖାଉଛି ରହିତ। ଏଇଟା ଦେଖନ୍ତୁ ଶାବଳା ଶୁଖୁଆ, ଶାବଳା ଶୁଖୁଆ ମଧ୍ୟ ମୌସୁମୀ କହି ଫ୍ରାଏ କରିଦେଇଛି। ଆଉ ଏତେ ଯାକ ଆମେ ଖାଇବୁନୁ, 2-3 ପିସ୍ ଖାଇବୁ, ବାକି ଖରାବେଳୁ ଖାଇବା ପାଇଁ ରଖିଦେବୁ। ଗୋଟେ ସାଥିରେ ଭାଜି ଦେଇଛି। ଆଉ ମୁଁ ଏ ମାଛ ଭଜାଟା ଟେଷ୍ଟ କରିକି କହୁଛି ରହିତ ଆପଣମାନଙ୍କୁ। କଞ୍ଚା ମରିଚ ହେଲେ ଅଛି ଦେଖିଲେ ନା, ପିଆଜ ବି ଅଛି। ବଢ଼ିଆ ଭଜା ହେଇଛି ମାତ୍ର ମାଛଟା।
ଆମେ ସିଆଡ଼େ ବ୍ରସ୍ କରିକି ଆସିଲେ ମିଶିକି ଟିକେ ଖାଇବୁ। ଆଉ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣେଇଦେଲି ତ ବଢ଼ିଆ ହେଇଛି। ତାପରେ ଲଞ୍ଚଟା ଦେଖେଇବି ଆଉ ଖରାବେଳର। ଆଉ ସାଙ୍ଗମାନେ, ଦେଖନ୍ତୁ ଦିନର ଲଞ୍ଚଟା। ଏଇଟା ହେଲା ହ୍ୱାଇଟ୍ ରାଇସ୍, ଆଉ ଏପଟେ ଅଛି ଶୁଖୁଆ ଭଜା, ଆଉ ଏପଟେ ରହିଲା କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ମଧ୍ୟ ବଢ଼ିଆ ଅଛି। ଏଇଟା ହଳଦୀ ପାଣି କରୁଛି, ହଳଦୀ ପାଣି ଏଇଟା କରୁଛି। ବଢ଼ିଆ ଟେଷ୍ଟ ଥିଲା, ମୁଁ ଦିନରେ ତ ଖାଇଥିଲି ଟିକେ ନାକୁ। ଆଉ ଏପଟେ ରହିଲା ମାଛ। ମାଛର ମୁଣ୍ଡ ଫୁଣ୍ଡ ଭାଙ୍ଗି ଦେଇ ମୋତେ ମିଶେଇ ଦେଇ ଦେଇଛି। ଆଉ ମାଛଟା ଆମ୍ବିଳା କରୁଛି ତେନ୍ତୁଳି ଦେଇକି। ଆଉ ଏପଟେ ରହିଲା ମଟନ୍। ଆଉ ପ୍ରଥମେ ଯେଉଁ ରେସିପିଟା ଗଲା ମଟନ୍, ମୁଁ ଯେଉଁ ରାନ୍ଧିଥିଲି, ତାଠୁ ବହୁତ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଥିବ, ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ସିଏ ରାନ୍ଧିବାର ମୋଠୁ ବେଶୀ ଅଧିକ ଜାଣିଛି, ଆଉ କ'ଣ କରିବା, ମୁଁ ଟେଷ୍ଟ କରିକି ଜଣଉଛି, ରହିଥ। ମଟନର ଟିକେ ଝୋଳ ନେଇଯିବା, ପିସ୍ କାଟିଛି। ଫାଷ୍ଟ ଗୋଟେ ବାଇଟ୍ ନବା। ଝୋଳଟା ବଢ଼ିଆ ଟେଷ୍ଟ ଅଛି। ଏଇଟା ଦେଖନ୍ତୁ, ପୁରା ପରଫେକ୍ଟଲି ସିଝି ଯାଇଛି ମାଂସ, ଗରମା ଗରମ ବଢ଼ିଆ ଲାଗୁଛି, ମାତ୍ର ବଢ଼ିଆ ଟେଷ୍ଟ ଅଛି। ତ କହୁଛନ୍ତି ଗୁରୁ ଗୁରୁ ଆଗା, ମୁଁ ସେମିତି ହେଇପାରିବି। ଆଉ ମୁଁ ମଧ୍ୟ ସବୁଥର କ'ଣ ରାନ୍ଧୁଛି ନା କ'ଣ ଯେ, ମାତ୍ର ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆଜିର ଭିଡ଼ିଓଟା ମୌସୁମୀ ଏଣ୍ଡ କରିବ ହେଲା।
ସାଙ୍ଗମାନେ, ତ ଆଜିର ଲଞ୍ଚ ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ବନେଇଥିଲି। ଆଉ ହବି ମଧ୍ୟ ତା ପସନ୍ଦରେ ସିଏ ସବୁ ନେଇକି ଆସିଥିଲା। ଆଉ ସିଏ ତ ଖାଇଲା ଜାଣିଛ, ସେ ଆଉ ପଚରା ପଚରି ନାହିଁ, ଏକା ତଡ଼ିଆ ସେ ଖାଇବ। ତ ଖାଇଲା, ସବୁ ସରିଲା ସାଙ୍ଗମାନେ। ଆଉ ଇଭିନିଂରେ ଯିବାର ଅଛି ଗୋଟେ ଜାଗା ବୁଲିବାକୁ ବାହାରିଛୁ। ଆଉ ସେଇଟାର ବ୍ଲଗ୍ଟା ଟିକେ ଅଲଗା କିଛି ହେବ, ଟିକେ ଅଲଗା ମାନେ ହାଟକେ ହେବ। ତ ସେଥିପାଇଁ ନେକ୍ସଟ ବ୍ଲଗ୍ ଆପଣମାନେ ମିସ୍ କରିବେନି, ପୁରା ଦେଖିବେ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye friends, bye bye, thank you for watching, bye bye.